Reporters Today, Odisha's fastest growing web news channel.
ଆଜିଠାରୁ ଆରମ୍ଭ ହେଉଛି ଭୋଳାନାଥଙ୍କ ଶ୍ରାବଣ ମାସ। ଚଳିତ ବର୍ଷ ଶ୍ରାବଣ ମାସର ଆଜି ହେଉଛି ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କ ବାର ହୋଇଥିବାରୁ ଶିବ ଭକ୍ତଙ୍କ ମନରେ ଅଧିକ ଉତ୍ସାହ ଦେଖାଯାଇଛି। ସାଧାରଣରେ ବିଶ୍ୱାସ ରହିଛି, ଶ୍ରାବଣ ମାସର ସୋମବାରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ତେଣୁ ନିଜର ମନସ୍କାମନା ପୂରଣ କରିବାକୁ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁ ଓ ମାନସିକଧାରୀ ପହଞ୍ଚିଥାନ୍ତି। ଏଥିପାଇଁ ଶିବାଳୟରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମରେ ପରିଚିତ ଶିବ ମନ୍ଦିରଗୁଡ଼ିକରେ ଆଜି ଦିନସାରା ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିବ।
ଦର୍ଶନ ତ ଏମିତି ସବୁବେଳେ ହେଉଛି, ସନ୍ଧ୍ୟା ଧୂପ ହେଉ କି ସକାଳ ଆଳତି ହେଉ, ସବୁବେଳେ ହେଉଛି। ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ତେଣୁ ୟାର ଟିକେ ନିଆରା ଟିକେ ୟାର। ଆଉ ଟିକେ ଗ୍ରହଣ ସପ୍ତାହ ରହିଯାଇଛି ବୋଲି ଟିକେ ଗହଳି ଟିକେ କମ୍ ଅଛି, କିନ୍ତୁ ଆର ପାଳିକି ଆର ସୋମବାରକୁ ବହୁତ ଲୋକ ହେବେ ବୋଲି ଆଶା ଅଛି।
ଏଇଠି କେତେ ବର୍ଷ ହେଲା ବେପାର କଲେଣି?
କେତେ ଯୁଗ ଗଲାଣି ଆଉ।
ଆଜି କେମିତି ରହିଛି ଆଜି ଶ୍ରାବଣ ପ୍ରଥମ ସୋମବାର?
ଶ୍ରାବଣରେ ସେମିତି ଲୋକ ହେଇନାହାନ୍ତି।
ପୂର୍ବ ଭଳି ହେଇନାହାନ୍ତି ଲୋକ?
ନା, ମୁଁ ଗୋଟିଏ ଓଳି ବସେ, ତାପରେ ରାତିରେ ଶୁଏ।
ଆଚ୍ଛା, ଏଇ ବର୍ଷ କେମିତି ଲୋକ ଆସିନାହାନ୍ତି, ଶ୍ରଦ୍ଧାଳୁ ଆସିନାହାନ୍ତି?
ମାନେ ପ୍ରଥମ ପାଳି ଗ୍ରହଣ ସକାଶେ ଲୋକ ଲାଗିଲେନି।
ଲିଙ୍ଗରାଜ ମନ୍ଦିରରେ ଭୋର 6ଟାରୁ ମନ୍ଦିରର ପୂଜା ଅର୍ଚ୍ଚନା ଓ ଜଳଲାଗି ଆରମ୍ଭ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ବ୍ୟାରିକେଡ୍ କରାଯିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ଲିଙ୍ଗରାଜ ମନ୍ଦିରରେ।
ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଶ୍ରାବଣ ମାସ ପ୍ରଥମ ସୋମବାର ରାତି 4ଟାରେ ମଙ୍ଗଳ ଆଳତି କରି ସାହାଣମେଲା ଦର୍ଶନ ଚାଲିଛି। ଏପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏହି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର କାର୍ଯ୍ୟାଳୟ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଏପର୍ଯ୍ୟନ୍ତ ସାହାଣମେଲା କରି ଦର୍ଶନ ଚାଲିଛି। ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଉଛନ୍ତି।
मेरा नाम हेमचंद है। हम लोग रायगढ़ जिला से आए हैं। हम लोग सारंगढ़ के हैं। बहुत दूर से आए हैं, बहुत खुश हैं। बहुत अच्छा लगा हम लोगों को यहाँ भुवनेश्वर में भगवान भोलेनाथ का दर्शन करे हुए बहुत अच्छा लगा। हर हर महादेव।
हम लोग को दर्शन हो गया महादेव का दर्शन, बहुत बहुत खुशी हो रहा है हम लोग को यहाँ आने में और बहुत दूर से आए हैं, उपवास हैं और जय जय महादेव।
ଏଠିକି 5 ବର୍ଷ ହେଲା ଆସୁଛୁ।
ପାଣି କୋଉଠୁ ଉଠାଉଛ?
ଗଡ଼ଗଡ଼ିଆରୁ ଉଠାଉଛୁ। ବହୁତ ଖୁସି ଲାଗୁଛି ବାବାଙ୍କ ପାଖକୁ ଆସିକି। ଆମେ ଆଜି ପାଣି ପକେଇଛୁ, ଇଏ କରୁଛୁ, ଖୁସି ବହୁତ ଲାଗୁଛି।
କ'ଣ କିଛି ମନସ୍କାମନା ନେଇକି ଆସନ୍ତି ଆପଣ?
ନାଇଁ, ସେମିତି କିଛି ମନସ୍କାମନା ନାହିଁ। ବାବାଙ୍କ ଇଏ ଭକ୍ତିରେ ଆଗେ ଆମେ ଆସୁଛୁ।
ଆଜି ଶ୍ରାବଣ ପ୍ରଥମ ସୋମବାର, ବୋଲବମ୍ ନାଦରେ କମ୍ପୁଛି ଏକାମ୍ର କ୍ଷେତ୍ର। କାହିଁ କେତେ ଦୂରରୁ ଆସିଛନ୍ତି କଉଡ଼ିଆମାନେ ସେମାନଙ୍କ ଭଗବାନଙ୍କୁ ଜଳ ଲାଗି କରିବାକୁ। ମନରେ ଆଶା ଆକାଂକ୍ଷା ଓ ବିଭିନ୍ନ ପ୍ରକାର ମାନସିକ ଧରି ଭଗବାନଙ୍କୁ ଭେଟିବାକୁ ଭକ୍ତମାନେ ବହୁ ଦୂରରୁ ଲିଙ୍ଗରାଜ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଦଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।